ଭେଣ୍ଡି ଭଜା ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଏପରି ଭେଣ୍ଡି ତାରକାରି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଭେଣ୍ଡି ତାରକାରି। ଏଥିପାଇଁ ମୁଁ ଏଇଠି ଭେଣ୍ଡିକୁ ଏପରି ଛୋଟକି କାଟି ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ କାଟିପାରିବେ। ଏବେ ଆମେ ଏଥିରେ ଭେଣ୍ଡିରେ 1/4 ଟି ସ୍ପୁନ୍ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଟିକେ କମ୍ ଆମେ ଏଥିରେ ଲୁଣ ପକାଇବା। 1.5 ଚାମଚ ବେସନ ଗୁଣ୍ଡ ପକାଇବା। ଭେଣ୍ଡି ସହିତ ବେସନକୁ ଭଲ ଭାବରେ ମିକ୍ସ କରିକି ଏବେ ଗୋଳେଇବା। ମୁଁ ଏଇଠି ଭେଣ୍ଡିକୁ ସାଙ୍ଗେ ସାଙ୍ଗେ ଧୋଇକି ଏପରି ଗୋଳଉଛି, ସେଥିପାଇଁ ଭେଣ୍ଡି ସହିତ ବେସନ ଭଲ ଭାବରେ ଲାଖିଯାଉଛି। ଯଦି ଆପଣଙ୍କର ବେସନ ଲାଗିବ ନାହିଁ ଏପରି ଭେଣ୍ଡିରେ, ତାହେଲେ ଅଳ୍ପ ପାଣି ଛିଟକା ମାରିକି ଏହାକୁ ମିକ୍ସ କରିନେବେ। ଏଇଠି ଆମର ଭେଣ୍ଡି ଗୁଡ଼ିକ ଭଲ ଭାବରେ କୋଟିଂ ହେଇଗଲାଣି। କଡ଼େଇକୁ ମୁଁ ଏଇଠି ଗରମ କରିନେଇଛି। ଏହାକୁ ମୁଁ ସୋରିଷ ତେଲରେ କରିବି, ତ ସେଥିପାଇଁ ଏଠିରେ 2 ଚାମଚ ତେଲ ପ୍ରଥମେ ପକାଇବା। ତାପରେ ଏଥିରେ ଭେଣ୍ଡି ଗୁଡ଼ିକୁ ପକାଇଦେବା। ଭେଣ୍ଡିକୁ ଆମେ ଏଇଠି 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏମିତି ଭାଜିବା ଦ୍ୱାରା ତରକାରୀ କରିଲେ ଭେଣ୍ଡିର ଲାଳ ଅଂଶ କଟିଯାଇଥାଏ। ଏଠି ମୁଁ 2ଟି ଟମାଟରକୁ ନେଇଛି ଆଉ ଏପରି କାଟି ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାକୁ ଚିକଣ କରିକି ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି ଆମର ଭେଣ୍ଡି ଏଠି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ପୁଣି ସେଇ କଡ଼େଇରେ ଆମେ ତେଲ ଦେବା। ଏବେ ଆମେ କଡ଼େଇରେ 4 ବଡ଼ ଚାମଚ ତେଲ ଦେବା। ତାପରେ ଆମେ ଏଥିରେ ଅଧା ଚାମଚ ଟିକେ କମ୍ ଜିରା ପକାଇବା ଆଉ ଜିରାକୁ ଫୁଟିବା ପାଇଁ ଦେବା। ଜିରା ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଗୋଟେ ପିଆଜକୁ ଏପରି ଛୋଟ ଛୋଟ କାଟି ନେଇଛି, ତାକୁ ଏଥିରେ ପକାଇ ନେବା ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଏହାକୁ ସୋରିଷ ତେଲରେ କରୁଛି, ଆପଣ ଯଦି ଚାହିଁବେ ଏହାକୁ ରିଫାଇନ୍ ତେଲରେ ମଧ୍ୟ ତିଆରି କରିପାରିବେ। ଆଉ ଦେଖନ୍ତୁ, ଏଠି ଆମର ପିଆଜ ବି ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଧ ଚାମଚ ଟିକେ କମ୍ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଅଧିକା କି କମ୍ କରିପାରିବେ। ଆଞ୍ଚକୁ ପୁରା ଲୋ ରଖିକି ମସଲା ଗୁଣ୍ଡକୁ ପକାଇବା। ଏବେ ଆମେ ଏଥିରେ ଅଧ ଚାମଚ ଟିକେ କମ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ମନେ ରଖିଥିବେ, ଆଞ୍ଚକୁ ଲୋ ରଖିକି ଏମିତି କରିବେ, ନହେଲେ ଏହା ପୋଡ଼ିଯିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା ଆଉ ଭଲ ଭାବରେ କଷି ନେବା। ଏଠି ଆମର ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା। ଅଧା ଚାମଚରୁ ଟିକେ କମ୍ ଏଥିରେ ଗରମ ମସଲା ଗୁଣ୍ଡ ପକାଇବା। ଗୋଟେ ବଡ଼ ଚାମଚ ଏଥିରେ ଧନିଆ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ମସଲାକୁ ଭଲ ଭାବରେ କଷିଲେ, ମସଲା ଭଲ ଭାବରେ କଷିଲେ ତରକାରୀର ଟେଷ୍ଟ ଭଲ ଆସିଥାଏ, ତେଣୁକରି ଏହାକୁ ଭଲ ଭାବରେ କଷିବା। ଏଠି ପାଖାପାଖି ଆମର ମସଲା କଷି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ଟମାଟରକୁ ଯେଉଁ ବ୍ଲେଣ୍ଡ କରିଥିଲେ ତାକୁ ଏଥିରେ ପକାଇ ନେବା। ଟମାଟର ପ୍ୟୁରିକୁ ଭଲ ଭାବରେ ମସଲା ସହିତ କଷି ନେବା। ଯେପର୍ଯ୍ୟନ୍ତ କଡ଼େଇରୁ ତାହା ତେଲ ଛାଡ଼ିବା ଆରମ୍ଭ ନ କରିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଗିନା ପାଣି ପକାଇ ନେଉଛି। ତରକାରୀର ଗ୍ରେଭି ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ପାଣି କମ୍ କି ବେଶୀ କରିପାରିବେ। ଆପଣଙ୍କୁ ତରକାରୀର ଗ୍ରେଭି ପତଳା କିମ୍ବା ମୋଟା ଯେତିକି ଦରକାର, ଆପଣ ସେଥିରେ ପାଣି ସେତିକି ଆଡ଼୍ କରିବେ। ଆଉ ଏବେ ଆମେ ଏହାକୁ ଫୁଟିବା ପାଇଁ ଦେବା। ପାଣି ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ଭେଣ୍ଡି ଗୁଡ଼ିକୁ ପକାଇ ନେବା ଆଉ ଭଲ ଭାବରେ ଗୋଳାଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିବା। ଆଗରୁ ଆମେ ଭେଣ୍ଡି ଭାଜିବା ସମୟରେ ଅଳ୍ପ ଲୁଣ ପକାଇଥିଲେ, ଏକଥାର ଧ୍ୟାନ ରଖିବେ। ଏବେ ଆମେ ମିକ୍ସ କରିକି ଏହାକୁ ଫୁଟିବା ପାଇଁ ଦେବା। ଏବେ ଆମେ ଲିଡ଼୍କୁ ଲଗେଇକି ଏହାକୁ ସିଝିବା ପାଇଁ ଦେବା। ଭେଣ୍ଡି ଯେପର୍ଯ୍ୟନ୍ତ ସିଝିଯିବ ସେ ପର୍ଯ୍ୟନ୍ତ ଆମେ ତରକାରୀକୁ ଫୁଟେଇ ନେବା। ଏବେ ଆମେ ଲିଡ଼୍କୁ ଖୋଲିବା ଆଉ ଭଲ ଭାବରେ ତରକାରୀକୁ ମିକ୍ସ କରିବା। ଏଠି ଆମର ଭେଣ୍ଡି ଭଲ ଭାବରେ ସିଝିଗଲାଣି ଆଉ ତରକାରୀ ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବାଉଲରେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ସର୍ଭ କରୁଛି। ଭେଣ୍ଡି ତାରକାରି ଆମର ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭେଣ୍ଡି ଭଜା ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଏପରି ଭେଣ୍ଡି ତାରକାରି ଥରେ ବନେଇକି ଦେଖନ୍ତୁ। ଏହି ଭେଣ୍ଡି ତାରକାରି ଆପଣ କୌଣସି ରୁଟି କିମ୍ବା ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆଉ ଆପଣମାନେ ତ ଦେଖିଲେ ଏହାକୁ ତିଆରି କରିବା କେତେ ସହଜ। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଏ ଯାଏଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ।
ଆଉ ରେସିପି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଗୋଟେ କରିବେ, ଘରେ ନିହାତି ଭାବରେ ଟ୍ରାଏ କରିବେ ଆଉ ଆପଣଙ୍କର ଭେଣ୍ଡି ତାରକାରି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।